ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ଗୋଟେ ପୋଟଳର ଅତି ସହଜ ଆଉ ସୁନ୍ଦର ରେସିପିଟା ଦେଖାଇବା ପାଇଁ ଚାହୁଁଛି। ମୁଁ ହଠାତ୍ କିନା ଭାବିଲି କ'ଣ କରିବି, କ'ଣ କରିବି, ତ ଆଜି ମୁଁ ଚାରି ପାଞ୍ଚଟା ପୋଟଳ ଆଣିକି ଶିରା ଶିରା କରି କାଟି ରଖିଦେଲି। ସେଥିରେ ମୁଁ 4ରୁ 5 ଚାମଚ ବେସନ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ଗୋଟେ ଚାମଚ ଲଙ୍କା ପାଉଡ଼ର, ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର ଦେଇ ଭଲ ଭାବରେ ମିକ୍ସ କରିଦେଲି। ତାକୁ ପୋଟଳ ଆଉ ସବୁ ମସଲା ବେସନକୁ ଭଲ ଭାବରେ ଗୋଳେଇ ଦେଇ ଏବେ ମୁଁ ରଖିଦେଇଛି। ପୋଟଳ ପକୁଡ଼ି ପାଇଁ ମୁଁ ଅଲରେଡ଼ି ସବୁକିଛି ପ୍ରସ୍ତୁତି ସରିଯାଇଛି। ମୁଁ ଏବେ କରେଇରେ ତେଲ ଦେଇଦେଇଛି, ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଏବେ କରେଇରେ ତେଲ ଗରମ ହେଇଗଲାଣି ଅଲରେଡ଼ି। ଆମେ ସେଥିରେ ପୋଟଳକୁ ଦେଇଦେବା। ଦେଇ ଦେଇ ତାକୁ 4ରୁ 5 ମିନିଟ୍ ଛାଙ୍କିବା ପାଇଁ, ସିଝିବା ପାଇଁ ଛାଡ଼ିଦେବା। ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ଆଉ ମୁଁ ଏମିତି ନୂଆ ନୂଆ ଡିଶ୍ ଆପଣମାନଙ୍କୁ ଦେଖେଇବି ଆଉ ହେଲ୍ଦି, ଅତି ସହଜ ଆଉ ସୁନ୍ଦର ଉପାୟରେ ଦେଖେଇବି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଆମର ପୋଟଳ ପକୁଡ଼ି ଅଲରେଡ଼ି ହେଇଗଲାଣି। ଆମେ ତାକୁ ଏବେ ଗୋଟେ ପାତ୍ରକୁ ବାହାର କରିଦେଲି। ପୋଟଳ ପକୁଡ଼ି ମୋର ଅଲରେଡ଼ି ରେଡ଼ି।